ସ୍ଥାୟୀ ନିଯୁକ୍ତି ଦାବିରେ ଆମେ ରାସ୍ତା ଅବରୋଧ କରିଛୁ। ଦୀର୍ଘ 10 ବର୍ଷ ହେଲା 4552 ଟଙ୍କାରେ ସାର୍ ଆମେ କେତେ ଖଟିବୁ ସାର୍? ଆମ ପେଟ ପୋଡ଼ି ଯାଉଛୁ। ଆମ ପିଲାଙ୍କୁ ଆମେ ଭଲ ସ୍କୁଲରେ କଲେଜରେ ପଢ଼େଇ ପାରୁନୁ ସାର୍, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନୁ ସାର୍, ଅବହେଳିତ ହେଉଛି। ଆମ ସ୍ୱାମୀମାନେ ଆମକୁ ଛାଡ଼ି ସାରିଲେଣି ସାର୍। ଆମେ କେତେ ନିର୍ଯାତନା ସହିବୁ? 10 ବର୍ଷ ହେଲା ସାର୍ ଆମେ କାନ୍ଦୁଛୁ ସାର୍। ସାର୍, ଆମର ସ୍ଥାୟୀ ନିଯୁକ୍ତି, ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଏଇଟା ଆମର ସାର୍ ଦାବି। ସାର୍, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟିଲେ ରାସ୍ତାରେ ଉଠିବୁନି ସାର୍। ଏଇଟା ଆମର ସମ୍ପୂର୍ଣ୍ଣ ଆମ ମନର କଥା ସାର୍। ସାର୍, ଆମ ମନ କଥା ଟିକେ ବୁଝନ୍ତୁ ସାର୍।
ସାର୍, ଦୀର୍ଘ 10 ବର୍ଷ ହୋଇଗଲା, 2013 ମସିହାରୁ 2023 ମସିହା ସାର୍। ଦୁଃଖର କଥା, ଆଜି ପାରିଶ୍ରମିକ ବାବଦକୁ ଆମକୁ ମାତ୍ର 5452 ଟଙ୍କା ସାର୍ ମିଳୁଛି। ଆମେ ସାର୍ ସବୁ ଟ୍ରେଣ୍ଡ ପିଲା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ସାର୍ ଆମେ ଟ୍ରେନିଂ ନେଇଛୁ। ଗଭର୍ଣ୍ଣମେଣ୍ଟର ବାଲିଆପାଳ କଲେଜ ହେଉ, Government College of Physical Education Kalinga Stadium ହେଉ, ତେଣୁ ଏଇ ଜାଗାରୁ ଆମେ ଟ୍ରେନିଂ ନେଇକି ଯଦି 5400 ଟଙ୍କା 52 ଟଙ୍କା ଦରମା ପାଇବୁ, ସେଥିରେ ସାର୍ ଆମେ କିଭଳି ଭାବରେ କ୍ରୀଡ଼ାର ବିକାଶ କରିପାରିବୁ? ଆମେ ସାର୍ ଜଣେ ପାର୍ଟ ଟାଇମ୍ ଟିଚର। ଆମରି ସାଙ୍ଗମାନେ ହାଇସ୍କୁଲରେ ପାଉଛନ୍ତି 60,000 ଟଙ୍କା ମାତ୍ର ଦୁଇଟି କ୍ଲାସ୍। ଆମେ ଏମ୍ଇ ସ୍କୁଲରେ 450 ପିଲାମାନଙ୍କୁ ଟ୍ରେନିଂ ଦେଉଛୁ। କେବଳ ଫିଜିକାଲ ଏଜୁକେସନ୍ ନୁହଁ ସାର୍, ଆମେ ସାର୍ ପାଠ ପଢ଼ାଉଛୁ, କରୋନା ପିରିୟଡ଼ରେ କରୋନା ଡ୍ୟୁଟି କରିଛୁ, ଇଲେକ୍ସନ୍ ଡ୍ୟୁଟି କରୁଛୁ, ସେନ୍ସସ୍ ଡ୍ୟୁଟି କରୁଛୁ। ସବୁ କାମ ଆମେ କଲା ପରେ ମଧ୍ୟ ସରକାର 10 ବର୍ଷ ବିତିଗଲା ପରେ ମଧ୍ୟ ଆମକୁ ଜଣେ ଶିକ୍ଷକ ଭାବରେ ଗଣନା କରୁନାହାନ୍ତି ସାର୍। ଆମର ଗୋଟିଏ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି, ଆମର ରେଗୁଲାର ସର୍ଭିସ୍ ଦରକାର। ଆଜି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ସରକାର କଳିଙ୍ଗ ଷ୍ଟାଡିୟମରେ ଦେଶ ବିଦେଶରୁ ସବୁ କ୍ରୀଡ଼ାବିତମାନଙ୍କୁ ଡକେଇଲେ। ସରକାରଙ୍କର ଚିନ୍ତା କରିବା କଥା ଯେ ଏଇ କ୍ରୀଡ଼ାବିତମାନଙ୍କୁ ସୃଷ୍ଟି କରିଛନ୍ତି କିଏ? ଯଦି ଜଣେ କ୍ରୀଡ଼ା ଶିକ୍ଷକ କ୍ରୀତଦାସ ଭଳି ବଞ୍ଚିବ, ତା ପରିବାର ପ୍ରତିପୋଷଣ କରିପାରିବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶାକୁ ଗୋଟିଏ କ୍ରୀଡ଼ାର ହବ୍ କରାଯିବ, ଏହା କେତେ ଦୂର ସଫଳ ହେବ ତାର ଉତ୍ତର ଆପଣମାନେ ହିଁ ଦେଇପାରିବେ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ସରକାର ଆମକୁ ଆଉ ନୁହଁ, ଦୀର୍ଘ 10 ବର୍ଷ ବିତିଗଲା, ଆମ ପାଖରେ ସାର୍ ଆଉ ଧୈର୍ଯ୍ୟ ନାହିଁ। ତେଣୁ ଆମକୁ ଅନ୍ୟ ଶିକ୍ଷକମାନଙ୍କ ପରି ରେଗୁଲାର କରନ୍ତୁ, ଏତିକି ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ ସାର୍।